କଂଗ୍ରେସ ଅଭିଯାନ ଆରମ୍ଭ କରିସାରିଲେଣି 4 ମାସ ଆଗରୁ। କନ୍ୟାକୁମାରୀଠୁ ରାହୁଲ ଗାନ୍ଧୀ ନେତୃତ୍ୱରେ ଲୋକ ଥଟ୍ଟା କରୁଥିଲେ, ସେ ଏତେ ବାଟ ଚାଲିପାରିବନି। 4900 କିଲୋମିଟର ଚାଲିଲାଣି ଗୋଟେ ଟୋକା, ଭାରତ ବର୍ଷର ଗୋଟେ ଯୁବକ। ଆଜି ପର୍ଯ୍ୟନ୍ତ ଏତେ ବାଟ କୌଣସି ନେତା, ଇଭିନ୍ କି ଗାନ୍ଧୀ କି ଗୋପବନ୍ଧୁ, କେହି ଏତେ ବାଟ ଚାଲି ନାହାନ୍ତି। ସେ ଭାରତ ବର୍ଷକୁ ଦେଖେଇଦେଲେ, ଯୁବ ସମାଜ, ମୁଁ ବି ପ୍ରସ୍ତୁତ ଭାରତକୁ ଏକ କରିବା ପାଇଁ। ଭାରତ ଗଢ଼, ହାତ ଯୋଡ଼ କାର୍ଯ୍ୟକ୍ରମକୁ ହାତକୁ ନେଇ ସେ ଯାଇ ଜାମ୍ମୁରେ ପହଞ୍ଚିଲେଣି। କୋଉଠି କନ୍ୟାକୁମାରୀ, କୋଉଠି ଜାମ୍ମୁ, 4500 କିଲୋମିଟର ପଦଯାତ୍ରା ସେ କରିସାରିଲେଣି ଏବଂ 30 ତାରିଖରେ ସାରିବେ। ଇଆଡ଼େ ଆମର ଶରତ ପଟ୍ଟନାୟକ ପିସିସି ସଭାପତି, ତାଙ୍କ ନେତୃତ୍ୱରେ ଓଡ଼ିଶା ଯୋଡ଼, ହାତ ଯୋଡ଼ 28 ତାରିଖ ଦିନ ସେ ଖୋର୍ଦ୍ଧାରେ ପହଞ୍ଚିବେ। ଖୋର୍ଦ୍ଧାରୁ ତାଙ୍କୁ ଗୋଟେ ପଟୁଆରେ ଅଣାଯିବ ଶିଶୁ ଭବନ ଛକ, ଭୁବନେଶ୍ୱର। ସେଇଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକ ହେଇ ହାତ ଯୋଡ଼ କାର୍ଯ୍ୟ ଆରମ୍ଭ କରିବୁ। ଆଜିଠୁ ଆମେ ଆରମ୍ଭ କଲୁଣି। ମୁଁ ଏଇନା ଯାଉଛି ଜଟଣୀ, ଗୋଟେ ବିରାଟ ପଟୁଆର ହାତ ଯୋଡ଼ର କାର୍ଯ୍ୟକ୍ରମ ଶୁଭ ଦିଆହବ ଏବଂ ସେଦିନ ଆମେ ଏକ ହେଇ ତୃଣମୂଳ ସ୍ତରକୁ ଯିବୁ। 2024 ପାଇଁ କଂଗ୍ରେସ କିପରି ଜିତିବ, ସମସ୍ତେ ଲାଗିପଡ଼ିବେ।